ନମସ୍କାର, ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ରେସିପି ଦେଖିବା ସରସ୍ୱତୀ ପୂଜା ପାଇଁ, ବିନା ପିଆଜ ରସୁଣରେ, ଯେଉଁଟା ଆପଣ ଭୋଗ ଲଗେଇ ବି ପାରିବେ ଆଉ ପୂଜା ଦିନେ ଖାଇ ବି ପାରିବେ। ଏଟାକୁ ଝୁରି ଆଳୁ ଭଜା କୁହନ୍ତି, ମାନେ ଆମେ ଆଳୁ ଭଜା ହିଁ କରିବା। ତ ଏଇଟା ଆଳୁରୁ ମୁଁ ଚୋପା ଛଡ଼େଇ ନେଉଛି, କୋରି ନେଉଛି। ଆକୁ ଏବେ ମୁଁ ଥଣ୍ଡା ପାଣିରେ ପକାଇବି। ଭଲକି ଆକୁ 2-4 ଥର ଭଲସେ ଧୋଇଦେବେ। ଆଉ ତାକୁ ଛାଣିକି ରଖିଦେବା। ଏବେ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳାଇଦେବା। ଯେତେ ପାଣି ନିଗିଡ଼ିଯିବ ଏଇଟା ବହୁତ ଭଲ ହେବ। ଶୁଖିଲା ଶୁଖିଲା ଫ୍ରାଏ କଲେ ବହୁତ ଭଲ ହେବ। ଯଦି ପାଣି ମାନେ ଯଦି ଜଲ୍ଦି ଜଲ୍ଦି କରିବାର ଅଛି, ଏମିତି ଟିକେ ଦାବି ଦାବି ପାଣି ବାହାର କରିଦେବେ। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଛାଣି ନେବା। ବେଶୀ କମ୍ ଫ୍ଲେମ୍ରେ ଛାଣିବା ଦରକାର ନାହିଁ। ଏଇଟା ପତଳା କଟା ହେଇଛି ତ ଜଲ୍ଦି ହେଇଯିବ। ତ ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ରଖିବେ। ତ ଏଇଟା ଛାଣି ହେଇଗଲା। ଏଇଟା ବହୁତ ସହଜରେ ହେଇଯିବ, କିନ୍ତୁ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗେ। ତ ଲାଷ୍ଟକୁ ଟିକେ ବାଦାମ ବି ଛାଣି ନେବା ସାଙ୍ଗରେ ଖାଇବା ପାଇଁ। ସେଥିରେ ଲଙ୍କା ଆଉ ଭୃସଙ୍ଗ ପତ୍ର ବି ଟିକେ ପକାଇ ଦେଉଛି। ହେଇଗଲା, ଚାଲନ୍ତୁ ସଜେଇ ନେବା। ଦେଖିଲେ ତ ରେସିପିଟା କେତେ ସହଜ ଆଉ କେତେ ବଢ଼ିଆ ସେ ହେଇଯିବ। ଏଇଟା ତେଲ ଜାଗାରେ ଘିଅ ଆପଣ ୟୁଜ୍ କରିପାରିବେ, ଭୋଗ ଲଗାଇ ପାରିବେ, ବହୁତ ବଢ଼ିଆ ଲାଗିବ, ରହି ବି ପାରିବ କିଛି ଦିନ ଏଇଟା। ତ ନିହାତି ଘରେ କରନ୍ତୁ। ଆଉ ରେସିପି କେମିତି ଲାଗିଲା ମୋତେ କୁହନ୍ତୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଓଡ଼ିଆ ବ୍ଲଗ୍ସ ଆଉ ରେସିପି ପରେ ପରେ ଆସିବ। Thank you.